କେବେ ଟଙ୍କାର ଆକର୍ଷଣ ଏତେ ଅଧିକା ହେଇଯାଏ ଯେ ତା ପାଖରେ ସବୁ ସମ୍ପର୍କ ପଡ଼ିଯାଏ ଫିକା, ଅତି ବିଶ୍ୱସ୍ତ ଲୋକ ବି ପାଲଟିଯାଏ ଖୁନି। ଆଉ ଟିକିଏ ଅସତର୍କତା ପାଇଁ ଦେବାକୁ ପଡ଼େ ବହୁମୂଲ୍ୟ। କାଶ ଟିକେ ସତର୍କ ହେଇଥାନ୍ତେ ସଦାଶିବ, କାଶ ବୁଝିବାକୁ ଚେଷ୍ଟା କରିଥାନ୍ତେ ତାଙ୍କ ଚାରିପାଖର ପରିବେଶକୁ। ତାଙ୍କର ଟିକିଏ ଅଣଦେଖା ପାଇଁ ପୁରା ପରିବାରକୁ ଲୁହ ଝରେଇବାକୁ ପଡ଼ିଥିଲା ସାରା ଜୀବନ। ଏଥର ଦଫାରେ କିଡନାପ୍ ଏ ମର୍ଡର ମିଷ୍ଟ୍ରି।
ସାର୍, ଗାଡ଼ି ପୁରା ଚକାଚକ କରିଦେଇଛି। ଏବେ ୟାକୁ ଆପଣ ବିକ୍ରି କରିବା ପାଇଁ ଶୋ କରିପାରିବେ।
ଆଚ୍ଛା, ଇଞ୍ଜିନିୟର ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ ସାର୍, ଗାଡ଼ି ପୁରା ରେଡ଼ି। ଏଇ ନିଅନ୍ତୁ ଚାବି ସାର୍।
ଓକେ, ଏଥର ଆସ। ହ୍ୟାଲୋ।
20 ଲକ୍ଷ ଟଙ୍କା କେତେବେଳେ ଦେବୁ?
କିଏ ତମେ? ମୁଁ କ'ଣ ପାଇଁ ତୁମକୁ ଟଙ୍କା ଦେବି?
ମୁଁ କିଏ ଜାଣିବା ତୋର ଦରକାର ନାହିଁ। ଟଙ୍କା ଆରେଞ୍ଜ କର, କେଉଁଠି ଦେବାକୁ ହେବ ମୁଁ କହିବି, ନହେଲେ ପରେ ଆଉ ମୋତେ ଦୋଷ ଦେବୁନି।
Hello, hello.
ଆରେ ହେଇ, ସ୍କୁଲରୁ ଆସୁ ଆସୁ ମୋବାଇଲ ଧରି ବସି ପଡ଼ିଲୁ। ତତେ ପରା ମୋବାଇଲ ଧରିବାକୁ ମନା ହେଇଥିଲା।
ଟିକେ ତ ଖେଳୁଛି, କାହିଁକି ରାଗୁଛ?
ସ୍କୁଲରେ କ'ଣ ଦିଟା ଖାଇଥିଲୁ, ତୋର କ'ଣ ଖାଇବାକୁ ଇଚ୍ଛା ହଉନି? ହେଇ, ଏ ବ୍ୟାଗଟା ଏଠି କାହିଁ ଫୋପାଡ଼ିଛୁ?
ଆଉ 15 ମିନିଟ୍ ପରେ ଯିବି ମା ପକ୍କା। ଗେମ୍ଟା ଅଧା ହେଇଛି, ତମେ କିଛି ବୁଝିପାରିବନି।
ହଉ ଠିକ୍ ଅଛି, ଶୀଘ୍ର ଖାଇବାକୁ ଆସେ, ତା ନହେଲେ ବାବା ଆସିବେ ଆଉ ସେତେବେଳକୁ ଖୁବ ଖାଇବୁ।
ହଉ, ତମେ ଯାଅ, ମୁଁ ଯାଉଛି।
ରିଆନ, ତତେ ମନା କରିଥିଲି ନା ଫୋନ୍ ଧରିବୁନି ବୋଲି?
ବାବା, ଗେମ୍ଟା ଲାଷ୍ଟ ଟାଇମ୍ ହେଇଥିଲା, ତମେ ସବୁ ଗଡ଼ବଡ଼ କରିଦେଲ।
କିଛି ବି ଗଡ଼ବଡ଼ ହେଇନି। ପାଠ ପଢ଼ିଲା ବେଳେ ଫୋନ୍ ଧରିବା କଥା ନୁହେଁ। ତତେ ମୁଁ କହିଥିଲି ନା, କେବଳ ରବିବାର ଦିନ ଗେମ୍ ଖେଳିବୁ, ଆଉ ଯଦି ସବୁବେଳେ ଧରିବୁ ତତେ ଆଉ ଫୋନ୍ ଦେବିନି।
ମୁଁ ତ ମୂଳରୁ ମନା କରିଥିଲି, ତମେ ହିଁ ତାକୁ ମୋବାଇଲ ଦେଇକି ଅଭ୍ୟାସଟା କରିଛ। ଏବେ କାହିଁ ରାଗୁଛ କହିଲ?
ଆରେ ନାଇଁ ନାଇଁ, ତା ସ୍କୁଲର କ'ଣ ଗୋଟେ ଆପ୍ ଡାଉନଲୋଡ଼୍ କରିବା ପାଇଁ ତାକୁ ଫୋନ୍ ଦେଇଥିଲି, ହେଲେ ଖେଳିବା ପାଇଁ ନୁହେଁ।
ବାବା, ପ୍ଲିଜ୍ ଦିଅ ନା।
ରିଆନ, ଚୁପ୍। ହ୍ୟାଲୋ।
ଟଙ୍କା ଆରେଞ୍ଜ କଲୁ ସଦାଶିବ ପ୍ରଧାନ? 20 ଲକ୍ଷ ଟଙ୍କା ଶୀଘ୍ର ଦେ ମୋତେ।
ଟଙ୍କା କ'ଣ ପାଇଁ? ଆପଣ କିଏ?
ମୁଁ କିଏ ଜାଣିଲେ କ'ଣ କରିବୁ? ତୋର କ'ଣ ହରେଇବାକୁ ଅଛି ଆଗ ସେ କଥା ଭାବ।
ହେଲେ ମୁଁ କ'ଣ ପାଇଁ ଟଙ୍କା ଦେବି? କ'ଣ ପାଇଁ ଆପଣ ମୋତେ ଏମିତି ହଇରାଣ କରୁଛନ୍ତି କହିଲେ?
ହଇରାଣ ମୁଁ ନୁହେଁ, ତୁ ମୋତେ କରୁଛୁ। 2 ଦିନ ପରେ ପୁଣି ଫୋନ୍ କରିବି, ଟଙ୍କା ନେଇ ପହଞ୍ଚିବ।
ହ୍ୟାଲୋ, ହ୍ୟାଲୋ, ଓ ସେଟ୍।
କ'ଣ ହେଲା? କିଏ ଫୋନ୍ କରିଥିଲା?
ନାଇଁ ନାଇଁ, ସେ କିଛି ନୁହେଁ।
ଅଙ୍କଲ, ଚକୋଲେଟ୍ ଦିଅ।
ହଁ, ହଉ ହଉ, ଦଉଛି। ଆରେ ବାବା, ତମେ ଛୋଟ ଛୁଆମାନେ ଏମିତି ତରତର କାହିଁ ହେଉଛ?
ଅଙ୍କଲ, ଶୀଘ୍ର ଦିଅ, ସାଙ୍ଗମାନେ ପଳେଇବେ, ଜଲ୍ଦି ଦଉନ।
ହଁ, ହଉ ହଉ, ଦଉଛି ଦଉଛି ଦଉଛି। ହଉ ନିଅ।
ଏଇନା ପଇସା।
ହଉ।
ରିଆନ ଏବେ ଯାକେ ସ୍କୁଲରୁ ଫେରିନି।
ସ୍କୁଲ ତ ବହୁତ ବେଳୁ ଛୁଟି ହେବଣି, ହେଲେ ରିଆନ ଏତେ ଫେରିନି କ'ଣ ପାଇଁ?
ମୁଁ ତା ସ୍କୁଲ ସହ ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଫୋନ୍ କରିସାରିଲିଣି, ହେଲେ ସମସ୍ତେ ତା ବିଷୟରେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ମୋ ରିଆନ କୁଆଡ଼େ ଗଲା?
ହଉ ହଉ, ତୁମେ ବ୍ୟସ୍ତ ହୁଅନି, ମୁଁ ଏବେ ତା ସ୍କୁଲକୁ ଯାଉଛି, ସବୁ କଥା ଜଣାପଡ଼ିଯିବ।
ଠିକ୍ ଅଛି।
ଅଫିସ କାମରେ ବ୍ୟସ୍ତ ଥିବା ସଦାଶିବ ପତ୍ନୀଙ୍କଠୁ ଶୁଣିଥିଲେ ପୁଅ ରିଆନ ସ୍କୁଲ ଯାଇ ଆଉ ଫେରିନି ବୋଲି। ପୁଅ ସ୍କୁଲରୁ ନ ଫେରିବାରୁ ଗୋଟେ ମା ବ୍ୟସ୍ତ ହେବା ସ୍ୱାଭାବିକ କଥା। ତେବେ ସତରେ କ'ଣ ରିଆନ ନିଖୋଜ ହେଇଯାଇଥିଲା ନା ସ୍କୁଲରେ ବା କେଉଁ ସାଙ୍ଗ ପାଖରେ କୌଣସି କାରଣରୁ ଅଟକି ଯାଇଥିଲା ସେ? ତୁରନ୍ତ ରିଆନକୁ ଖୋଜିବାକୁ ତା ସ୍କୁଲରେ ପହଞ୍ଚିଥିଲେ ସଦାଶିବ। ଆଉ ତାପରେ
ସାର୍, ସ୍କୁଲ ତ କେତେବେଳୁ ଛୁଟି ହେଲାଣି, ରିଆନ ତ ସ୍କୁଲରେ ନାହିଁ।
ତାହେଲେ ସେ ଗଲା କୁଆଡ଼େ? ଆରେ ତମେମାନେ ସବୁ ଜାଣିପାରିଲନି କେମିତି?
ସାର୍, ରିଆନ ସବୁବେଳେ ପାଖ ଦୋକାନକୁ ଚକୋଲେଟ୍ ପାଇଁ ଯାଏ।
କ'ଣ 2 ଘଣ୍ଟା ହେଲାଣି ସେ ଚକୋଲେଟ୍ କିଣୁଛି? ଶୁଣ, ତାକୁ ଯଦି ମୁଁ ନ ପାଏ ତୁମମାନଙ୍କୁ କାହାରିକୁ ଛାଡ଼ିବିନି। ଆଚ୍ଛା, ରିଆନ ଏଠିକି ଆସିଥିଲା କି?
ହଁ, ରିୟାନ ତ ଏଠିକି ସବୁବେଳେ ଆସେ ଚକୋଲେଟ୍ ପାଇଁ, ଆଜି ବି ଆସିଥିଲା। ହେଲେ ସେ ତ ଏଠୁ ଚକୋଲେଟ୍ ନେଇ କେତେବେଳୁ ଗଲାଣି।
କୁଆଡ଼େ ଗଲା ସେ? ଆଚ୍ଛା, ତା ସାଙ୍ଗରେ ତା ସାଙ୍ଗମାନେ ଥିଲେ କି?
କୁଆଡ଼େ ତ ଗଲା କହିପାରିବିନି, ହେଲେ ତା ସାଙ୍ଗରେ ଆଉ କେହି ନଥିଲେ। ସେ ଏଠୁ ଚକୋଲେଟ୍ ନେଇ ବାହାରକୁ ପଳେଇଲା।
ଏ ସ୍କୁଲରେ ଟିକେ ପିଲାମାନଙ୍କ ପାଇଁ ଦାୟିତ୍ୱ ନାହିଁ। କୁଆଡ଼େ ତାକୁ ଖୋଜିବି ମୁଁ?
ଆଚ୍ଛା, ରିୟାନର ସବୁ ସାଙ୍ଗମାନଙ୍କ ଘରୁ ଖବର ନେଇଛନ୍ତି?
ହଁ ସାର୍, ତାର ସବୁ ସାଙ୍ଗ, ସବୁ କ୍ଲାସମେଟଙ୍କ ଘରୁ ବୁଝି ସାରିଛି ସାର୍।
ହୁଁ।
ହେଲେ ସେ କେଉଁଠି ନାହିଁ ସାର୍।
ଆଚ୍ଛା, ଘରେ ଏମିତି କିଛି ଘଟଣା ଘଟିଥିଲା କି ଯାହା ପାଇଁ ରିୟାନ ଘର ଛାଡ଼ି ଚାଲି ଯାଇଥିବ?
ସାର୍, ଆମର ସେ ଗୋଟିଏ ବୋଲି ପୁଅ, ଆମେ ତାକୁ କ'ଣ ପାଇଁ କିଛି କହିବୁ? ତା ଛଡ଼ା ଏତେ ଛୋଟ ପିଲା, ସେ ଘର ଛାଡ଼ି ପଳେଇବ ବୋଲି ଆପଣ ଭାବୁଛନ୍ତି କେମିତି?
ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋ କହିବା କଥା, ହୁଏତ ସେ ବସ୍ ମିସ୍ କରିଯାଇଥିବ। ଛୋଟ ପିଲାଟା ତ, କାଳେ କେଉଁଠି ବାଟରେ ରହିଯାଇଥିବ।
ସେ ଆଗରୁ ତ ଏମିତି କେବେ କିଛି କରିନି। ମୋତେ ଲାଗୁଛି ତା ସହିତ କିଛି ଅସୁବିଧା ହେଇଛି ସାର୍।
ଠିକ୍ ଅଛି, ଯଦି ରିୟାନ ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରେ ତାହେଲେ ଆମେ ଗୋଟେ କେସ୍ ଫାଇଲ୍ କରିବୁ, ତାକୁ ଆମେ ଖୋଜାଖୋଜି କରିବୁ। ଠିକ୍ ଅଛି?
ସାର୍।
ଆରେ କ'ଣ ହେଇଛି କହ, ଏମିତି କାନ୍ଦୁଛୁ କାହିଁକି?
ମାମା, ରିୟାନ ସ୍କୁଲରୁ କୁଆଡ଼େ ଚାଲି ଯାଇଛି। ତାକୁ ଆମେ ପୁରା ଖୋଜି ସାରିଲୁଣି, ହେଲେ କୁଆଡ଼େ ହେଲେ ପାଉନୁ। ରିୟାନ ତମମାନଙ୍କ ପାଖକୁ ଯାଇଛି କି?
ନା, ସିଏ ତ ଏଠିକି ଆସିନି। ତା ଛଡ଼ା ସିଏ ଏଠିକି ଆସିବ କେମିତି?
ଫୋନ୍ଟା ଦେଲ। ଆରେ ମା, କ'ଣ ହେଇଛି ରିୟାନର? କୋଉଠି ଅଛି ସେ?
ବାପା, ସ୍କୁଲ ଛୁଟି ପରେ ରିୟାନ ଘରକୁ ଆଉ ଫେରିନି।
ଆରେ ଏମିତି କେମିତି ଛୁଆଟା ନିଖୋଜ ହେଇଯିବ? ତମେ ସବୁ ପୋଲିସ ଷ୍ଟେସନ ଜଣେଇଛ ତ?
ହଁ ବାବା, ଆମେ ପୋଲିସ ଷ୍ଟେସନ ଯାଇଥିଲୁ, ଆଉ ସେମାନେ କହୁଛନ୍ତି ରିୟାନ କୌଣସି ରିଲେଟିଭ ଘରେ ଥାଇପାରେ। ଆମେ ତାକୁ ଖୋଜି ଖୋଜି ଥକି ଗଲୁଣି ବାବା, ତାକୁ ପାଉନୁ।
ହଉ ମା, ତୁ ଜମା ବ୍ୟସ୍ତ ହନା। ଆମେ ଏଠି ତାର ଖୋଜ ଖବର ନେଉଛୁ। ଯଦି ନ ମିଳିବ ଆମେ ଯାଇ ତୋ ଘରେ ପହଞ୍ଚୁଛୁ।
ହଁ ବାବା।
ଦ୍ୱିପହରୁ ନିଖୋଜ ହୋଇଥିବା ପିଲାଟା ରାତି 9 ହେଲାଣି ଘରକୁ ଫେରିଲାନି।
ଆପଣ କିଏ?
ମୁଁ ହେମନ୍ତ ପଣ୍ଡା, ସଦାଶିବ ବାବୁଙ୍କ ପଡ଼ୋଶୀ ଏବଂ ବହୁଦିନର ସାଙ୍ଗ।
ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ଆଗରୁ କହିଛି, ଏବେ ବି କହୁଛି ସାର୍, ସେ ଆମକୁ ନ ପଚାରି ଘରୁ କେବେ ବାହାରକୁ ଯାଏନି। ମୋତେ ଲାଗୁଛି ତା ସହିତ କିଛି ଅସୁବିଧା ହେଇଛି।
ଦେଖନ୍ତୁ, ଆମେ ଏବେଠୁ ଗୋଟେ ମିସିଂ କେସ୍ ଫାଇଲ୍ କରୁଛୁ ଆଉ ଏବେଠୁ ଆମର ତଦନ୍ତ ଆରମ୍ଭ କରୁଛୁ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ଧରିବୁ? ଦ୍ୱିପହରୁ ଯାଇ ସନ୍ଧ୍ୟା ହେଲାଣି, ଆପଣ କହୁଛନ୍ତି କେସ୍ ଫାଇଲ୍ କରିବେ? ଦିନବେଳୁ ଖୋଜିଥିଲେ ହେଲେ ଆମ ପିଲାଟା ମିଳିଯାଆନ୍ତାଣି। ଏଥିରେ କହୁଛନ୍ତି ନା ଧୈର୍ଯ୍ୟ ଧରନ୍ତୁ।
ଦେଖନ୍ତୁ, ଆମକୁ ଆମ କାମ ବେଶ ଜଣା। ଆପଣମାନଙ୍କର ଉପଦେଶ ଦେବା କିଛି ଦରକାର ନାହିଁ। ସବ୍ ଇନ୍ସପେକ୍ଟର, ଏମାନଙ୍କର କେସ୍ ଫାଇଲ୍ କର।
ଆସନ୍ତୁ ସଦାଶିବ। ସାର୍, ଛୋଟ ପିଲାଟା ସାର୍, କିଛି ଗୋଟେ କରନ୍ତୁ ସାର୍। ଡେରି ହେଲେ ତା ପ୍ରତି କିଛି ଗୋଟେ ଅଘଟଣ ଘଟିପାରେ।
ଆମ କାମ ଆମକୁ ବେଶ ଜଣା। ତମେ ଆମକୁ ଉପଦେଶ ଦେବା କିଛି ଦରକାର ନାହିଁ।
ମୋ ପୁଅକୁ ଫେରେଇ ଆଣ, କିଛି ବି କର, ତା ନହେଲେ ମତେ ମାରିଦିଅ।
ଆଚ୍ଛା, ପିଲାଟା ଟିକେ ଜିଦିଆ ଥିଲା କି? ମାନେ କୌଣସି କାରଣରୁ ସେ ଘର ଛାଡ଼ି ଚାଲି ଯାଇଥାଇପାରେ?
ଆଗରୁ ମୁଁ ଆପଣଙ୍କୁ କହିଛି ସାର୍, ସେ ସେମିତିକା ପିଲା ନୁହଁ ସାର୍। ତାକୁ ଦୟାକରି ଖୋଜନ୍ତୁ ସାର୍। ବହୁତ ଡେରି ହେଇଗଲାଣି ସାର୍, ବହୁତ ଡେରି ହେଇଗଲାଣି।
ହଠାତ୍ ନିଖୋଜ ହୋଇଯାଇଥିଲା ସଦାଶିବଙ୍କ ପୁଅ ରିୟାନ। ସମ୍ପର୍କୀୟଙ୍କଠୁ ଆରମ୍ଭ କରି ରିୟାନର ସମସ୍ତ ସାଙ୍ଗମାନଙ୍କ ଘର ଖୋଜା ସରିଥିଲା, ଖୋଜା ସରିଥିଲା ସ୍କୁଲ କ୍ୟାମ୍ପସ୍, ହେଲେ କୋଉଠି ବି ନଥିଲା ରିୟାନ। ଏଭଳି କାଣ୍ଡରେ କୌଣସି ସମ୍ପର୍କୀୟଙ୍କ ହାତ ଥିବା ସନ୍ଦେହ କରୁଥିଲା ପୋଲିସ ଟିମ୍। ଆଉ ଏପଟେ ରିୟାନର ବାପା ସଦାଶିବ ସନ୍ଦେହ କରୁଥିଲେ, ଅନୁଭବ କରୁଥିଲେ ପୋଲିସ ଟିମ୍ ଅବହେଳା କରୁଛି ବୋଲି। ଏତେ ସାନ ପିଲା ଏମିତି ହଠାତ୍ କୁଆଡ଼େ ନିଖୋଜ ହେଇଗଲା? ସ୍କୁଲର ଅବହେଳା ଜଳ ଜଳ ହେଇ ଦେଖାଯାଉଥିଲା ବାହାରକୁ। ସମ୍ପୂର୍ଣ୍ଣ ଅସହାୟ ହେଇପଡ଼ିଥିଲେ ରିୟାନର ପରିବାର ଲୋକେ। ଆଉ ଠିକ୍ ଏତିକି ବେଳେ ଆସିଥିଲା ରହସ୍ୟମୟ ଫୋନ୍ କଲ୍। ଆଉ ତାପରେ
ହ୍ୟାଲୋ, କିଏ?
ବାରମ୍ବାର ମୋତେ କିଏ ବୋଲି ପଚାରନା। ଶୀଘ୍ର 20 ଲକ୍ଷ ଟଙ୍କାର ବ୍ୟବସ୍ଥା କର।
କିଏ ତମେ? ମୋତେ କ'ଣ ପାଇଁ ଟଙ୍କା ମାଗୁଛ?
ମୁଁ ତତେ ଆଗରୁ ବି କହିଛି, ମୁଁ କିଏ ତୋର ଜାଣିବା ଦରକାର ନାହିଁ। ତୋର କ'ଣ କ୍ଷତି କରିପାରିବି ସେ କଥା ଚିନ୍ତା କର। ପୁଅକୁ ଭଲରେ ଫେରେଇ ନେବାକୁ ଚାହୁଁଛୁ ତ?
ମାନେ ମୋ ପୁଅ ରିଆନ ତମ ପାଖରେ ଅଛି? ତାର କିଛି କ୍ଷତି କରନି, ତମେ ଯାହା ମାଗିବ ମୁଁ ସବୁ ଦେବି, ହେଲେ ମୋ ରିଆନକୁ ମୋତେ ଫେରେଇ ଦିଅ ପ୍ଲିଜ୍।
ମୁଁ ଶୀଘ୍ର ଫୋନ୍ କରିବି, ଟଙ୍କା ଧରି ପହଞ୍ଚିଯିବୁ। ଆଉ ହଁ, ପୋଲିସକୁ ଟିକେ ବି କିଛି ଜଣେଇଲେ ପୁଅକୁ ଆଉ ପାଇବୁନି, ମନେ ରଖ।
Hello, hello.
ମୋ ରିଆନ କୋଉଠି ଅଛି? କିଏ ଫୋନ କରିଥିଲା? ଆରେ ସେ ଯାହା ମାଗୁଛି ତାକୁ ଦେଇଦିଅ, ହେଲେ ମୋ ପୁଅକୁ ମତେ ଫେରେଇ ଦିଅ, ମୋ ରିଆନକୁ ମତେ ଫେରେଇ ଦିଅ।
ଓ ମାଇ ଗଡ୍, ସେ କିଡନାପର ବିଷୟରେ ଆମକୁ ଆଗରୁ କହିଲେନି କ'ଣ ପାଇଁ? ଫୋନ୍ରେ ଧମକ ଦେବା କଥାଟା ସେଇଟା ତ କହିପାରିଥାନ୍ତେ।
ଆପଣ ତ ଆମ କଥା ଶୁଣିବା ପାଇଁ ନାରାଜ, ଖାଲି ପଚାରିଲେ କହୁଛନ୍ତି ଅପେକ୍ଷା କର, ଅପେକ୍ଷା କର। ଆପଣ ପଚାରିଥିଲେ ମୁଁ ନିଶ୍ଚୟ କହିଥାନ୍ତି।
ଓକେ, ଯେଉଁ ନମ୍ବର କଲ୍ ଆସିଥିଲା ସେ ନମ୍ବରଟା ଆମକୁ ଡାକ।
ଠିକ୍ ଅଛି ସାର୍, ଦେଖନ୍ତୁ।
ସାର୍, କିଡ଼ନାପର ଫୋନ୍ରୁ ତା ଆଡ୍ରେସ୍ ମିଳିଯାଇଛି।
ଆଜ୍ ସୁନ୍ ଆଜ୍ ପସିବଲ୍ ତାକୁ ଆମକୁ ଟ୍ରାପ୍ କରିବାକୁ ପଡ଼ିବ।
ଓକେ ସାର୍। ସାର୍, ଆମ ଟିମ୍ ତା ଉପରେ ନଜର ରଖିଛନ୍ତି।
ଭେରି ଗୁଡ୍, ଆମ ଟିମ୍କୁ ରେଡ଼ି କର। ଏବେ ସେଠି ଆମକୁ ଚଢ଼ଉ କରିବାକୁ ପଡ଼ିବ, କାହିଁକିନା ପିଲାର ଜୀବନ ପ୍ରତି ବିପଦ ଅଛି। ଓକେ?
Okay sir.
ହଁ ସାର୍, ଏଇଟା ମୋ ନମ୍ବର। ହେଲେ ତ ମୁଁ ଏତେ କାହାକୁ କଲ୍ କରିନି।
ଆବେ, ସେ ପିଲାଟାକୁ କୋଉଠି ଲୁଚେଇ ରଖିଛୁ ବେ?
ସାର୍, ମୁଁ ଜାଣିନି କେଉଁ ପିଲା କଥା କହୁଛନ୍ତି, କାହା କଥା କହୁଛନ୍ତି ସାର୍, ମୁଁ କିଛି ଜାଣିପାରୁନି। ହଁ, ଗୋଟେ ଲୋକଟେ ଆସିଥିଲା, ମୋତେ ମୋ ମୋବାଇଲ ନେଇକି କଲ୍ କାହାକୁ କରିଥିଲା, ହେଇଥାଇପାରେ ସିଏ କରିଥିବ।
କିଏ ସେ ଲୋକ? ତମ ମୋବାଇଲ ସେ କ'ଣ ପାଇଁ ନେଇଥିଲା?
ସାର୍, ସେ ଓମଫେଡ଼ ଦୋକାନରେ ଠିଆ ହେଇଥିଲୁ, ସେ ଆସି କହିଲା ଅର୍ଜେଣ୍ଟ କଲ୍ ଅଛି, ତାର ବାଲାନ୍ସ ସରିଯାଇଥିଲା, ମୋ ମୋବାଇଲ ନେଇକି ସେ କାହାକୁ କଲ୍ କଲା।
ପୁଣି ଗୋଟେ ରୋଲ୍ ଦେଖୁଛୁ ନାଇଁ?
ସତ କହୁଛି ସାର୍, ଆପଣ CCTV footage ଦେଖିପାରିବେ।
ରିଆନକୁ ନ ଖୋଜି ଏତେ ଡେରି କରୁଛନ୍ତି, ତା ଜୀବନ ପ୍ରତି ବିପଦ ଥାଇପାରେ।
ମୁଁ ବୁଝିପାରୁନି ଆପଣ କ'ଣ ପାଇଁ ଏମିତି ବ୍ୟସ୍ତ ହେଉଛନ୍ତି। କ'ଣ ଆପଣଙ୍କୁ କେହି ଡାଉଟ୍ କରିବେନି ସେଥିପାଇଁ ଏମିତି ବ୍ୟସ୍ତ ହେଉଛନ୍ତି ନା କ'ଣ?
ଇଏ କି କଥା କହୁଛନ୍ତି ଆପଣ? ମୋତେ କାହିଁକି ସନ୍ଦେହ କରିବେ?
କାହିଁକି ନା ସଦାଶିବ ବାବୁଙ୍କ ପାଖ ଛାଡ଼ି ତମେ କୁଆଡ଼େ ଯାଅ? ଅତି ଭକ୍ତିଟା ଚୋର ଲକ୍ଷଣ। ତା ଛଡ଼ା ଏଇଭଳି କିଡନାପ୍ କେସ୍ରେ ନିଜ ଲୋକମାନଙ୍କର ହାତ ନିଶ୍ଚୟ ଥାଏ।
ସାର୍, ହେମନ୍ତକୁ ଏମିତି ସନ୍ଦେହ କରିବାଟା ଠିକ୍ ହେବନି ସାର୍। ସେ ମୋର ଖୁବ୍ ଅନ୍ତରଙ୍ଗ, ଆମ ପରିବାର ଲୋକ ଭଳି।
ଦେଖନ୍ତୁ ସଦାଶିବ ବାବୁ, ଏମିତି କିଛି ଜିନିଷ ଥାଏ ଅତି ନିକଟରୁ ବି ସେଇଟା ଜଣାପଡ଼େନି। ତା ଛଡ଼ା ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କ ପାଖରେ ଥିବେ, କିନ୍ତୁ ସେମାନେ ଆପଣଙ୍କ ଶତ୍ରୁଠାରୁ ଅନେକ ଭୟଙ୍କର ହେଇଥିବେ। ଆଚ୍ଛା, ବାଇ ଦ we, ଆପଣଙ୍କ ଅଫିସରେ ଆଉ ସବୁ କିଏ କାମ କରନ୍ତି?
ମୋ ମ୍ୟାନେଜର ସୁକାନ୍ତ ସାର୍, ସେ ଏବେ ଅଫିସ ସବୁ ବୁଝାବୁଝି କରୁଛି।
ଆଚ୍ଛା।
ଆଉ ଜଣେ ସାର୍ ଅଛି, ସେ ପାର୍ଟ ଟାଇମ୍ କରେ, ତା ନାଁ ଲଖିଆ। ଏବେ ତ ସେ ନାହିଁ ସାର୍, ଘରକୁ ଯାଇଛି।
ଆଚ୍ଛା ଠିକ୍ ଅଛି, ସେ ଦୁଇ ଜଣଙ୍କର ଫୋନ୍ ନମ୍ବର ଆଉ ଆଡ୍ରେସ୍ ଆମକୁ ଦିଅନ୍ତୁ।
ଆପଣ ରିଆନକୁ ନ ଖୋଜି ଆମ ପାଖ ଲୋକଙ୍କୁ କାହିଁକି ସନ୍ଦେହ କରୁଛନ୍ତି ସାର୍? ଦୟାକରି ଆପଣ ତାକୁ ଟିକେ ଖୋଜନ୍ତୁ, ନହେଲେ ଡେରି ହେଇଯିବ।
ଆମ ଘରେ 2 ଦିନ ହେଲା ଖାଇବା ପିଇବା କିଛି ହେଇନି ସାର୍। ଛୁଆଟା କୋଉଠି ଥିବ, କ'ଣ କରୁଥିବ, କିଛି ବୁଝି ହେଉନି।
ଓକେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସେ ପିଲାକୁ ଖୋଜିବାକୁ ଚେଷ୍ଟା କରୁଛୁ। ହେଲା ସାର୍, ନଖିଆର ମୋବାଇଲ ସୁଇଚ୍ ଅଫ୍ ଅଛି। ଘଟଣା ଘଟିବା ପରଠାରୁ ସେ ଘରେ ନ ରହି ହୋଟେଲରେ ରହୁଛି ବୋଲି ଏକଥା ଆମ ସିକ୍ରେଟ୍ ସୋର୍ସ ଜାଣିଛନ୍ତି ସାର୍।
ତାପରେ ନଜର ରଖିବା ପାଇଁ ଆମ ସିକ୍ରେଟ୍ ସୋର୍ସକୁ କୁହ, ଏବେ ସେଠାରେ ଆମକୁ ଚଢ଼ଉ କରିବାକୁ ପଡ଼ିବ। Be quick.
Okay sir.
ତୋର କ'ଣ ହେଲା ରେ ଧନ? ତତେ କିଏ ମାରିଲା?
ତୁ ଏମିତି କାହିଁକି କଲୁ ରେ ନଖିଆ? ଯେତେବେଳେ ଯେତେ ଟଙ୍କା ମାଗିଛୁ ମୁଁ ତ ତତେ ଦେଇଛି, ତୁ କ'ଣ ତାର ଏଇ ପ୍ରତିଦାନ ଦେଲୁ?
ମୁଁ କିଛି କରିନି ସାର୍, ମୋତେ ବିଶ୍ୱାସ କରନ୍ତୁ। ପୋଲିସ ଏ କେସ୍ରେ ମୋତେ ଫସେଇ ଦେଇଛି।
ତୁ ନିଜେ ପରା ସେମାନଙ୍କୁ ଡେଡ୍ ବଡି ଦେଖେଇଥିଲୁ।
ସବୁ ମିଛ କଥା ସାର୍। ସେମାନେ ଡେଡ୍ ବଡି ଦେଖି ସାରିଲା ପରେ ମୋତେ ସେଠିକି ନେଇକି ଯାଇଥିଲେ।
ଆରେ ତୁ ଯଦି କିଛି ନ କରିଛୁ ତାହେଲେ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କଲୁ କେମିତି?
ପୋଲିସର ମାଡ଼ ଭୟରେ ମୁଁ ଦୋଷ ସ୍ୱୀକାର କରିନେଲି ସାର୍। ଶେଷରେ ମିଳିଥିଲା ରିଆନର ଶବ, ଆଉ ସନ୍ଦେହରେ ପୋଲିସ ଉଠେଇ ନେଇଥିଲା ସଦାଶିବଙ୍କ ପାର୍ଟ ଟାଇମ୍ ମେକାନିକ୍ ନଖିଆକୁ। ତେବେ ନଖିଆ ଅତି ବିକଳ ହେଇ ମନା କରୁଥିଲା ସେ ଏମିତି କାମ କେବେ ବି କରିପାରିବନି ବୋଲି, ସେ ରିଆନକୁ କେବେ ବି ହତ୍ୟା କରିପାରିବନି ବୋଲି ବିକଳ ହେଇ କହୁଥିଲା ନଖିଆ। ତେବେ ନଖିଆକୁ ପୋଲିସ ଫସେଇ ଦେଇଛି ବୋଲି ଶୁଣିବା ପରେ ଉପର ଅଫିସରଙ୍କ ପାଖରେ ଅଭିଯୋଗ କରିଥିଲେ ସଦାଶିବ, ଆଉ ଶେଷରେ ଏ କେସ୍କୁ ଟେକଅପ୍ କରିଥିଲା କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚ କ'ଣ ଏ କେସ୍ର ପର୍ଦ୍ଦାଫାଶ କରିପାରିଲା? କ'ଣ ପ୍ରକୃତ ହତ୍ୟାକାରୀ ଆସିଲା ସାମ୍ନାକୁ?
ସାର୍, ମୁଁ ଭଲ ଭାବରେ ଜାଣିଛି ମୋ ପୁଅ ଆଉ କେବେ ବି ଫେରିବନି ସାର୍। ହେଲେ ସାର୍, ମୋତେ ନ୍ୟାୟ ଦରକାର ସାର୍, ମୋତେ ନ୍ୟାୟ ଦରକାର ସାର୍। ନଖିଆକୁ ବିନା ଦୋଷରେ ପୋଲିସ ଫସେଇ ଦେଇଛି ସାର୍, ତାକୁ ଟିକେ ସାହାଯ୍ୟ କରନ୍ତୁ ପ୍ଲିଜ୍।
ଆମେ ସେସବୁ ବିଷୟରେ ଆଗରୁ ଶୁଣିସାରିଛୁ, ସେଥିପାଇଁ କେସ୍ଟାକୁ କ୍ରାଇମବ୍ରାଞ୍ଚ ଟେକଅପ୍ କଲା। ଏ ବିଷୟରେ ଆମେ ଉପରୁ ଅର୍ଡ଼ର ପାଇସାରିଛୁ।
ହେଲେ କିଡନାପର ଆପଣଙ୍କୁ କଲ୍ କରୁଥିଲା ବୋଲି ଆପଣ ଆଗରୁ ପୋଲିସକୁ ଜଣେଇ ନଥିଲେ କ'ଣ ପାଇଁ?
ସାର୍, ଆକ୍ଚୁଆଲି କଥା କ'ଣ, ପୋଲିସ ଏ ବିଷୟରେ ଆମକୁ କିଛି ପଚାରି ନଥିଲା। ତା ଛଡ଼ା ପୋଲିସ ପ୍ରଥମରୁ ଏ କେସ୍କୁ ଅଣଦେଖା କରୁଥିଲା ସାର୍। ଯଦି ପ୍ରଥମରୁ ଏ କେସ୍କୁ ଗୁରୁତ୍ୱ ଦେଇଥାନ୍ତା, ହୁଏତ ମୋ ପୁଅ ଆଜି ବଞ୍ଚିଥାନ୍ତା ସାର୍।
ସେମାନେ ସିନା ପଚାରିବାକୁ ଭୁଲିଗଲେ, ହେଲେ ଆପଣ କିନ୍ତୁ ଭୁଲିଗଲେ ଧମକ ବିଷୟରେ।
ମୋ ପୁଅ ହଜି ଯାଇଥିବାରୁ ମୋ ମୁଣ୍ଡ କିଛି କାମ କରୁନଥିଲା ସାର୍। ତା ଛଡ଼ା ସେ ମୋତେ ଅନେକ ଥର ଟଙ୍କା ମାଗିଛି, ହେଲେ ପୁଅକୁ ଉଠେଇ ନେଇଯିବ ଏକଥା କେବେ ସେ କହିନଥିଲା ସାର୍।
ଓକେ, ଆମେ ଖୁବ୍ ଶୀଘ୍ର ସତ୍ୟଟାକୁ ସାମ୍ନାକୁ ଆଣିବୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ସାର୍, ସେ ଲୋକ ଆମ କାମ ଉପରେ ବାରମ୍ବାର ସନ୍ଦେହ କରୁଥିଲା। ଆମମାନେ ଟିକେ ବିରକ୍ତ ବି ହେଇଥିଲୁ। ଆଉ ସାର୍, ସେଇଥିପାଇଁ ହୁଏତ ସେ ଆମ ନାଁରେ କମ୍ପ୍ଲେନ୍ କରିଥିବ।
ସେଇଥିପାଇଁ ସାର୍ ତଦନ୍ତ କଲାବେଳେ 19-20 ହେଇଯାଇଛି।
ତମ 19-20 ଯୋଗୁଁ ଗୋଟେ ପିଲାର ଜୀବନ ଚାଲିଗଲା, ଆଉ ସେଥିପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ ଏବେ ବଦନାମ ହେଇସାରିଲାଣି।
ସେ ସିନା ଭୁଲିଗଲା, ହେଲେ ଆମ ତଦନ୍ତ କହୁଛି କିଡନାପର ବିଷୟରେ ଆଗରୁ ସବୁ କିଛି ପଚାରିବା କଥା। ତମେ ଏତେ ବଡ଼ ଭୁଲ କଲ କେମିତି?
ଏ ଦେଖନ୍ତୁ ସାର୍, ଏ ଲୋକଟା ରିୟାନକୁ ବାଇକ୍ରେ ବସେଇ ନେଇକି ଯାଉଛି।
ଲୋକଟା ହେଲମେଟ୍ ପିନ୍ଧିଛି, ସ୍ପଷ୍ଟ ଦେଖାଯାଉନି, କିନ୍ତୁ ଚେହେରାରୁ ନଖିଆ ଭଳିଆ ଲାଗୁଛି।
ହଁ ସାର୍, ମୋତେ ତ ସେମିତି ଲାଗୁଛି, ହୁଏତ ସେ ନଖିଆ ହେଇଥାଇପାରେ।
ସିଏ ତ କହୁଛି ସେ କିଡନାପ୍ ବିଷୟରେ କିଛି ଜାଣିନି ବୋଲି।
ହଁ,
କିନ୍ତୁ ଆଉ ସେ ଖସିଯିବାର ପ୍ରଶ୍ନ ଉଠୁନି।
କ'ଣ ପାଇଁ କହିବୁ ନା ଦେଖିବୁ?
ମରିଗଲି ସାର୍। କହୁଛି ସାର୍, କହୁଛି ସାର୍। ହଁ, ମୁଁ ରିୟାନକୁ ମାରିଛି।
ଏବେ କହ, କାହିଁକି ଏମିତି କଲୁ? ତୋ ସହିତ କିଏ କିଏ ଅଛନ୍ତି?
ପ୍ରଦୀପ ଠାରୁ ମୁଁ 20 ଲକ୍ଷ ଟଙ୍କା ଧାର ନେଇଥିଲି। ମୋ ବାପାଙ୍କୁ କ୍ୟାନ୍ସର, ଟଙ୍କା ସବୁ ପାଣି ଭଳିଆ ହସ୍ପିଟାଲରେ ବହିଗଲା। ଏପଟେ ପ୍ରଦୀପ ବି ମୋତେ ପଇସା ପାଇଁ ରଖେଇ ବସେଇ ଦଉନଥିଲା। ଶେଷରେ ମୁଁ
ସେସବୁ କଥା ମୁଁ କିଛି ଜାଣିନି। ତୁ ତୋ ବାପା ପାଇଁ ଟଙ୍କା ଖର୍ଚ୍ଚ କର କି ଜୁଆ ଖେଳ, ମୋର ଜାଣିବା ବି ଆବଶ୍ୟକ ନାହିଁ। କିନ୍ତୁ ମୋ ଟଙ୍କା ମୋତେ ଦରକାର, ମୁଁ ଆଉ ଅପେକ୍ଷା କରିପାରିବିନି।
ତାହେଲେ ମୋ କଥାରେ ରାଜି ହେଇଯା, ଦେଖିବୁ ମୁଁ ମୋ ମାଲିକଠୁ କେମିତି ଟଙ୍କା ଝଡ଼େଇ ଆଣିବି।
ହେଲେ ଯଦି ଧରା ପଡ଼ିଯିବା, ଟଙ୍କା ତ ଯିବ, ଯାଇକି ଜେଲରେ ବସିବା।
କିଛି ହବନି, ମୋ ମାଲିକ ତା ପୁଅକୁ ବହୁତ ଭଲ ପାଏ। ଆଜି ସନ୍ଧ୍ୟା ଭିତରେ ମୁଁ ସବୁ ଆରେଞ୍ଜମେଣ୍ଟ କରିଦେବି। ତୁ ଖାଲି କହ ମୋ କଥାରେ ତୁ ରାଜି ନା ନାହିଁ।
ହଉ ଠିକ୍ ଅଛି, ତୋ କଥାରେ ମୁଁ ରାଜି, କିନ୍ତୁ ମୋ ଟଙ୍କା ମୋତେ ଦରକାର, କହିଦେଉଛି।
ମିଳିଯିବ।
ନଖିଆର ଭୟଙ୍କର ପ୍ରସ୍ତାବରେ ରାଜି ହେଇଯାଇଥିଲା ତାକୁ ଟଙ୍କା ଧାର ଦେଇଥିବା ପ୍ରଦୀପ, ଆଉ ସବୁ ଷଡ଼ଯନ୍ତ୍ର ଆରମ୍ଭ କରିଥିଲା ସଦାଶିବଙ୍କ ଏଇ ଅତି ବିଶ୍ୱସ୍ତ ପାର୍ଟ ଟାଇମ୍ ମେକାନିକ ନଖିଆ। ଆଉ ଏମାନଙ୍କ ଏଇ ଭୟଙ୍କର ଜାଲରେ ଛନ୍ଦି ହେଇ ପଡ଼ିଥିଲା କୁନି ପୁଅ ରିୟାନ।
ନଖିଆ ତମେ ଏଠି କ'ଣ କରୁଛ?
ଆରେ ମୁଁ ପା ତମକୁ ଅପେକ୍ଷା କରିଥିଲି। ତମ ବାବା କହିଥିଲେ ମତେ ତମକୁ ସାଙ୍ଗରେ ନେଇକି ଯିବା ପାଇଁ। ଆସ ଗାଡ଼ିରେ ବସ, ଯିବା।
ହଉ ଚାଲ ଚାଲ।
ହଁ, ବାପା ତୋର ଭିତରେ ଅଛନ୍ତି ହେଲା।
ବାବା ତ ନାହାନ୍ତି।
ବାପା ହେଇ ପରା।
ଦେଖ ନଖିଆ, ଇଏ ସକାଳେ ଯାଇ ଉଠିବନି। ଏବେଠୁ ଟଙ୍କା ଆଦାୟ କରି ଆରମ୍ଭ କରିଦେ, ନହେଲେ ଆକୁ ସମ୍ଭାଳିବା କଷ୍ଟକର ହବ।
ତୁ ବ୍ୟସ୍ତ ହନା, ମୁଁ ଆଜି ରାତି ଭିତରେ ସବୁ ସମାଧାନ କରିଦେବି।
କ'ଣ ହେଲା ନଖିଆ, ଟଙ୍କା ଆଣିଲୁ?
ଗଡ଼ବଡ଼ ହେଇଗଲା ପ୍ରଦୀପ ଭାଇ, ସଦାଶିବ ପ୍ରଧାନ ପୋଲିସକୁ ଖବର ଦେଇ ଦେଇଛି, ତା ଘରକୁ ପୋଲିସ ଆସିଥିଲା।
ଏବେ କ'ଣ ହବ? ତତେ ମୁଁ ଆଗରୁ ମନା କରିଥିଲି ନା ଏ କାମ ଆମେ କରିବାନି, ଏଥର ସମସ୍ତେ ଫସିବା।
ଏ ପିଲା ତତେ ଚିହ୍ନିଛି, ସକାଳ ହେଲେ ସେ ସମସ୍ତଙ୍କୁ କହିଦେବ। ଶୁଣୁ, ଆଉ ମନେ ରଖିଥା, ମୋ ଟଙ୍କା କିନ୍ତୁ ମୁଁ ଛାଡ଼ିବିନି।
ଓହୋ, ଟଙ୍କା କଥା ପରେ ଚିନ୍ତା କରିବ, ଏବେ ଚିନ୍ତା କର ପୋଲିସ ହାବୁଡ଼ରୁ ଆମେ କେମିତି ବଞ୍ଚିବା। ଚାଲ, ଏଇଟାକୁ ଶୁଏଇଦବା। ମାରିଦେବା ପରେ ତା ଶବକୁ ନେଇ ଆମେ ଜଙ୍ଗଲରେ ଲୁଚେଇ ଦେଇଥିଲୁ।
ଯିଏ ତତେ ଏତେ ସାହାଯ୍ୟ କଲା, ତୁ ତା ପୁଅକୁ ମାରିଦେଲୁ। ଆରେ ମାଗିଥିଲେ ସେ ତ ଟଙ୍କା ଦେଇପାରିଥାନ୍ତା।
ତାଙ୍କଠୁ ଅନେକ ଟଙ୍କା ମୁଁ ଆଗରୁ ନେଇସାରିଥିଲି, ହେଲେ ଏଥର 20 ଲକ୍ଷ ଟଙ୍କା ଦରକାର ହେଉଥିଲା। ସେଥିପାଇଁ ମୁଁ ବାଧ୍ୟ ହୋଇ ରିୟାନକୁ କିଡନାପ୍ କରିଥିଲି।
ଏଇ, ଏବେ ତାହେଲେ ସେ ପ୍ରଦୀପ ପାଖକୁ ଆମକୁ ନେଇ ଚାଲ, ଦି ଜଣ ଯାକ ଜେଲରେ ସରିବ। ଚାଲ ଚାଲ ବେ।
ଶେଷରେ ବାଧ୍ୟ ହୋଇ ସତ ମାନିଥିଲା ନଖିଆ। ଯେଉଁ ମାଲିକ ତାକୁ ଏତେ ବିଶ୍ୱାସ କରୁଥିଲେ, ଯେଉଁ ମାଲିକ ତାକୁ ବିପଦ ସମୟରେ ଟଙ୍କା ସାହାଯ୍ୟ କରୁଥିଲେ, ଶେଷରେ ତାଙ୍କରି ପୁଅକୁ କିଡନାପ୍ କରି ହତ୍ୟା କରିଥିଲା ନଖିଆ। ଟଙ୍କା ପାଇଁ ପାଲଟି ଯାଇଥିଲା ନର ପିଶାଚ। ଏବେ ଜେଲର କାଳକୋଠରୀରେ ସଜା ଭୋଗୁଛନ୍ତି ନଖିଆ ଆଉ ପ୍ରଦୀପ୍ତ। ତେବେ ଏହି ନୃଶଂସ ହତ୍ୟାକାଣ୍ଡ ଏବେ ସ୍କୁଲ ଯାଉଥିବା ପ୍ରତ୍ୟେକ କୁନି ପୁଅ ଝିଅମାନଙ୍କ ବାପା ମାଙ୍କ ପାଇଁ ପାଲଟି ଯାଇଛି ସତର୍କ ଘଣ୍ଟି। ନିଜ ଚାରିପାଖରେ ଘଟୁଥିବା ଘଟଣାକୁ ଅଣଦେଖା ନ କରି ଆସୁଥିବା ପ୍ରତ୍ୟେକ ସନ୍ଦେହଜନକ ଫୋନ୍ କଲ୍ ବିଷୟରେ ପ୍ରଥମରୁ ଯଦି ପୋଲିସକୁ ଜଣେଇ ଦିଆଯାଇ ପାରନ୍ତା, ତେବେ ରିୟାନ ଭଳି ଅନେକ କୁନି ପିଲାଙ୍କ ଜୀବନ ରକ୍ଷା କରି ହୁଅନ୍ତା। ବିଚାର ଆପଣଙ୍କର।